ଗଞ୍ଜାମ ଜିଲ୍ଲାରେ ଭାଇଗିରିର ଚିତ୍ର ସାମ୍ନାକୁ ଆସିଛି। ଭିଡିଓଟି ପୁରା ଭାଇରାଲ ହେଉଛି। ଜଣେ ଯୁବକଙ୍କୁ ନିର୍ଧୁମ ପିଟିଛନ୍ତି କିଛି ଯୁବକ। ଆଉ ଏ ଭିଡିଓ ଭାଇରାଲ ହେଲା ପରେ ୟାକୁ ନେଇ ଚର୍ଚ୍ଚା। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସ ଜିଲ୍ଲାର ସଦର ଥାନା ଅଞ୍ଚଳରେ। ତେବେ ଆକ୍ରମଣର ଶିକାର ହୋଇଛନ୍ତି ସଦର ଥାନା ଅନ୍ତର୍ଗତ ମସିଆଖଲି ଗ୍ରାମ ପଞ୍ଚାୟତର କୃପା ସିନ୍ଧୁପୁର ଗାଁର ଯୁବକ ପ୍ରଶାନ୍ତ ଦାସ। ବନ୍ଦ କୋଠରୀରେ ତାଙ୍କୁ ରଖାଯାଇଥିଲା। ପ୍ଲାଷ୍ଟିକ ପାଇପ୍ରେ ଲଗାତାର ମାଡ଼ ମାରୁଥିବା ଭିଡିଓ ସାମ୍ନାକୁ ଆସିଥିଲା। ପ୍ରଶାନ୍ତ ଯେତେ କାକୁତି ମିନତି କରୁଥିଲେ ମଧ୍ୟ ତାଙ୍କୁ ଛାଡ଼ୁନଥିଲେ ଦୁର୍ବୃତ୍ତମାନେ ବା ଆକ୍ରମଣକାରୀମାନେ। ମସିଆଖଲି କାଉଖତର ଆର୍ ଶିବରାମ କିଛି ଯୁବକଙ୍କ ସହ ମିଶି ତାଙ୍କୁ ଅପରାଧିକ କାମରେ ଲଗାଇବାକୁ ଚାପ ପ୍ରୟୋଗ କରିଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ସେ ବିରୋଧ କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଏଭଳି ଭାବେ ନିର୍ଯାତନା ଦିଆଯାଉଥିଲା। ଗୋଟିଏ କୋଠରୀରେ ବେଆଇନ ଭାବେ ଅଟକ ରଖି ତାଙ୍କୁ ମାଡ଼ ମରାଯାଇଥିଲା। ଗୋଟିଏ ଦୁଇ ଦିନ ନୁହେଁ, ପ୍ରାୟ ପାଖାପାଖି 3 ଦିନ ଧରି ବନ୍ଦ ଘରେ ତାଙ୍କୁ ରଖାଯାଇଥିଲା। ଖାଇବା ପିଇବା ବନ୍ଦ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମରାଯାଉଥିଲା। ଏନେଇ ସେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ପ୍ରଶାନ୍ତଙ୍କ ବାପା ଓ ମା ଦୃଷ୍ଟିହୀନ। ତେବେ ଏ ଘଟଣା ପରେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଏ କଥା ଯଦି ପୋଲିସକୁ କୁହାଯାଏ, ତାହେଲେ ଜୀବନ ମାରିଦେବାକୁ ମଧ୍ୟ ଆକ୍ରମଣକାରୀମାନେ ଧମକ ଦେଇଛନ୍ତି। ତେବେ ସେଠାରୁ ମୁକୁଳିବା ପରେ ପ୍ରଶାନ୍ତ ନିଜର ଅଭିଯୋଗ ସହ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସଦର ପୋଲିସ ଥାନାଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଏହା ସହ ତାଙ୍କୁ ଏବଂ ତାଙ୍କ ପରିବାରକୁ ସୁରକ୍ଷା ପାଇଁ ପୋଲିସକୁ ମଧ୍ୟ ନିବେଦନ କରିଛନ୍ତି। ତେବେ ପୁରା ଘଟଣାଟି ଭାଇରାଲ ହେଲା ସୋସିଆଲ ମିଡିଆରେ। କିଭଳି ଭାବେ ଏହି ଯୁବକଙ୍କୁ ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମରାଯାଉଥିଲା, ଧମକ ଚମକ ଦିଆଯାଉଥିଲା। ଆକ୍ରମଣକାରୀ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଅନୈତିକ କାମରେ ଲଗେଇବା ପାଇଁ କହୁଥିଲେ। ଯେହେତୁ ବଳ ପ୍ରୟୋଗ କରୁଥିଲେ, ସେ ମନା କରୁଥିଲେ, ଚାପ ସୃଷ୍ଟି କରୁଥିଲେ, କିନ୍ତୁ ମନା କଲା ପରେ ତାଙ୍କୁ ଏଭଳି ଭାବେ ମାଡ଼ ମାରୁଥିଲେ। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ 3 ଦିନ ନିର୍ଘାତ ମାଡ଼ ମରାଯାଇଥିଲା ଆଉ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ଯଦି ଏନେଇ ସେ ପୋଲିସ ପାଖରେ ପହଞ୍ଚନ୍ତି, ତାହେଲେ ତାଙ୍କୁ ବା ତାଙ୍କ ପରିବାରକୁ ପୁରାପୁରି ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିଲା। ଯେହେତୁ ପ୍ରଶାନ୍ତ, ଅର୍ଥାତ୍ ଯେଉଁ ଯୁବକଙ୍କୁ ନିର୍ଯାତନା ଦିଆଯାଉଥିଲା, ସେ ମୁକୁଳିଥିଲେ, ତା ପରବର୍ତ୍ତୀ ସମୟରେ ପୋଲିସ ପାଖରେ ପହଞ୍ଚିଥିଲେ। ତାଙ୍କୁ ଆଉ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ମଧ୍ୟ ସେ ନିବେଦନ କରିଛନ୍ତି ପୋଲିସ ପାଖରେ। ପୁରା ଦୃଶ୍ୟ ଭାଇରାଲ ହେଇଥିଲା। ଆପଣ ଦେଖୁଛନ୍ତି କିଭଳି ଭାବେ ଜଣେ ଯୁବକ ବଡ଼ ବାଉଁଶ ଫାଳିଆରେ ବା ବଡ଼ ପ୍ଲାଷ୍ଟିକ ପାଇପ୍ ଯେ କୁହାଯାଉଛି, ସେଇ ମାଧ୍ୟମରେ ବା ତାହା ଦ୍ୱାରା ସେ ମାଡ଼ ମାରୁଛନ୍ତି। ଆଉ 3 ଦିନ ଏଇଭଳି ଭାବେ ସେ ମାଡ଼ ମାରିଲେ। ଯୁବକଙ୍କୁ ଏଭଳି ଭାବେ ଅମାନୁଷିକ ଭାବେ ନିର୍ଯାତନା ଦିଆଯାଇଥିଲା। ତେବେ ପୁରା ପ୍ରତିକ୍ରିୟା ରହିଛି, ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ମୁଁ କହିଲି ଯେ ଆଉ ବୋଲି କହିକି ଗଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଭିତରେ ସବୁ ଗଞ୍ଜେଇ ଭରି ହେଇଛି। ମୁଁ ମନା କଲି। ମୁଁ କହିଲି, ନାଇଁ, ମୁଁ ଏ ଗାଡ଼ି ଚଲେଇବିନି, ମୁଁ ତ ବାହାସାହା ହେଇଯାଇଛି, ମୋ ବାପା ମା ଦେଖାଯାଉନି, ଆଉ ମୁଁ ଯଦି ଏ ଯାହା କରିବି ବୋଲି କହିଲେ ଆଉ ମୋତେ କ'ଣ ପୋଲିସ କହିବ? ମୁଁ ସେଥିପାଇଁ ଡରିକି ମନା କରିଦେଲା ବେଳକୁ ମୋତେ କହିଲା, କ'ଣ ବେ, ତୁ ଆମ କଥା କାଟୁଛୁ, ଆଉ ତୋତେ କ'ଣ ଜାଣିନୁ ତୁ ଆମେ କିଏ ବେ ବୋଲି କହିକି ପୁରା ଡରେଇଲେ, ଧମକେଇଲେ। ମୁଁ ଛାଡ଼ିଦେଲା, ମୁଁ ପଳେଇ ଆସିଲି। ଆସିଲା ପରେ ଆଉ ଥରେ 2 ଦିନ 3 ଦିନ ପରେ ମୋତେ ଡାକି ନେଇକି ମୋତେ ରୁମ୍ ଭିତରେ ପୁରା ଅର୍ପ ନେଇକି ପୁରା ବାଡ଼େଇଲା। ବାଡ଼େଇକି ପୁରା ମୋତେ ପୁରା କେନେ ସିଗାରେଟ୍ ଚେଙ୍କ ଦେଲେ, ପଛେ ପାତିରେ କାନି ବାଡ଼େଇ ଦେଲେ, ମୋର ପୁରା ମୁଣ୍ଡ ଫାଟିଗଲା। ତାପରେ ପାଣି ଦେଇ ଦେଇକି ତାପରେ ମାଉଜର ଲଗେଇଲେ, ପୁରା ଲଗେଇକି ପୁରା ବାଡ଼େଇକି ତିନି ତିନି ଗାଳ ପୁରା ପୁରା ରଖିଲେ।
ପୁଅ କେବେ ଦିନେ ଗାଡି ଚଲେଇବାକୁ କିଏ ଡାକିଲେ ହେଲେ ଯାଉଥାଏ ନା, ଆଉ କତ ଡାକିକି ନେଲେ। ନେଲା ଗୁରୁ ସେଇଠି ପଚାରିଲେ, ତୁ ଗାଡି ଚଲାବୁ ଆମର କହିଲାକୁ ସିଏ ପରା ମନା କଲା। ଗଞ୍ଜେଇ ଗାଡି, ଗଞ୍ଜେଇ ଗାଡି ମନା କଲା। ମନା କଲା ଗୁରୁ ବାବୁ ତାକୁ ମୋ ପିଲାକୁ କଣ କଲେ, ସିଗାରେଟ ଲଗେଇଲେ ତା ଦେହରେ। ହେଲେ ମଣିଷ ଜୀବନରେ ସିଗାରେଟ ଲଗେଇଲେ ବାବୁ ସିଏ ବଞ୍ଚିବ? ସିଗାରେଟ ଲଗେଇଲେ, ତାପରେ ଖଣ୍ଡା କାଟି ଦେଖେଇଲେ, ତାପରେ ରକ୍ତ ଦନିଆ ହେଇକିରି ପୁଅ ଆସିଲା 2 ଦିନ 3 ଦିନ ପରେ। ହଇରେ, କଣ ଏମିତିଆ ହେଇଛୁ ରେ? ନା, ମତେ ଡାକିକିରି ବାଡେଇଲେ।
ପୁଅ 20-25 ଦିନ ହବ। ତାକୁ ଡାକିକିରି ନେଇକିରି ପିଲାକୁ ଘର ଭିତରେ ମାରିଦେଲେ। ଘର ଭିତରେ ମାରିକିରି ତାକୁ ଚାଲ କାଚ ଦେଖେଇଲେ, ମାରିକି ପିଟାପିଟି କଲେ। 2-3 ଦିନ ରଖି ପାଣି ଦେଇ ଦେଇକି ରଖିଲେ। ସେ ପିଲା 2-3 ଦିନ ଭିତରେ ଆସିକି ବଞ୍ଚିକିରି କ'ଣ ହେଲା ବାପା ଏଇ ଅବସ୍ଥା? ନହେଲେ ସେ କିଛି କ'ଣ କହିବି, ମୁଁ ଆଉ କିଛି କହିନି। ଆଉ ମୁଁ ତ ମରିଯିଗଲା ମରିଛି, କେମିତି ମରିଯିବ? କାହାର କ'ଣ ଖାଇଛ ନା ଆମେ ନଷ୍ଟ କରିଛେ ରେ? କାହାର ଆମେ ଖାଇନେ ନା କ'ଣ? ଯୋଉ ଧର୍ମ ଭଲ ଅଛି, ଯାହା ହବ ହବ।
ଆଜ୍ଞା, ମୋ ସ୍ୱାମୀକି ଡାକିଲେ ଗାଡ଼ି ଚଲେଇବାକୁ ଟ୍ରକରେ, ସେ ଗଞ୍ଜେଇ ଅଛି। ସେ କହିଲେ ତୋତେ ବେପାର କରିବି ଗଞ୍ଜେଇ ଗାଡ଼ି ସେ କହିଲା, ନାଇଁ, ମୋ ଫ୍ୟାମିଲି ଅଛି, ମୁଁ ଚଲେଇବି ନାହିଁ ଏମିତି କହିଲେ। ଡାକି ନେଲେ, ଡାକି ନେଇକି ରଖିଲେ। 2 ଦିନ କାଳ ପାଣି ପିଇବା ପାଇଁ ବାଡ଼ଉଛନ୍ତି, ମୋବାଇଲ ସବୁ ଭାଙ୍ଗିକିରି ହାତ ଗୋଟେ ଗିନି କରେ କାନି ଦିନକୁ ବାଡ଼ୁଛନ୍ତି, କାନି 8 ଲୋକ ଜଗିଛନ୍ତି ଖଣ୍ଡା କାଠି ଧରିକିରି। ଆଉ କହୁଛନ୍ତି ଯେ ତମେ ଯଦି କେସ୍ କରି କାହାକୁ କହିବ ଯଦି ଜୀବନ ମାରିଦେବୁ, ତମ ଫ୍ୟାମିଲିକୁ ଉଠେଇ ନେବୁ ବୋଲି କହୁଛନ୍ତି।
ଏ ତ ଭାଇରାଲ ହେଇଛି ଭିଡ଼ିଓ ଯୋଉ ଭାଇରାଲ, ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ତାକୁ କେମିତି ତୁରନ୍ତ କେମିତି ଆକ୍ୟୁଜ ଧରା ହବ ସେ ବିଷୟରେ ଆମେ ଚାଲିଛି।
କେତେ ଜଣ ନାଁରେ ମାମଲା ରୁଜୁ ହେଇକି ତଦନ୍ତ ଚାଲିଛି?
ହେଇଛି, 3-4 ଜଣଙ୍କ ନାଁରେ ଅଛି। ତାକୁ ଖୁବ୍ ଶୀଘ୍ର କେମିତି ଧରାଯିବ ସେ ବ୍ୟବସ୍ଥା ଆମେ କରୁଛୁ।
ଏ ପୁରା ଶୁଣିଥିଲେ ଘଟଣା କ'ଣ ଥିଲା। ଗଞ୍ଜେଇ କାରବାରରେ ଯୁବକଙ୍କୁ ସାମିଲ କରିବା ପାଇଁ କୁହାଯାଉଥିଲା। ଯୁବକ ଯେହେତୁ ରାଜି ହେଉନଥିଲେ, ତେଣୁ ଭାଇଗିରି ଦେଖାଇଥିଲେ ଶିବରାମ। କିଛି ଯୁବକଙ୍କ ସହିତ ମିଶି ତାଙ୍କୁ 3 ଦିନ ଧରି ଗୋଟେ ବନ୍ଦ କୋଠରୀରେ ରଖିଥିଲେ। ଜବରଦସ୍ତ ତାଙ୍କୁ ମାଡ଼ ମାରି ଖାଇବା ପିଇବା ନ ଦେଇ ଚେଷ୍ଟା କରିଥିଲେ କିଭଳି ଭାବେ ଅପରାଧିକ କାମରେ ତାଙ୍କୁ ଲିପ୍ତ କରିବା ପାଇଁ, କିନ୍ତୁ ମାନିନଥିଲେ ପ୍ରଶାନ୍ତ। ପରବର୍ତ୍ତୀ ସମୟରେ ସେ ତାଙ୍କ ସୁରକ୍ଷା, ତାଙ୍କ ପରିବାର ସୁରକ୍ଷା ପାଇଁ ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।